Guys, welcome to my audio channel. ତ ଶୁଭ ମହା ଅଷ୍ଟମୀ ଟୁ ଅଲ୍। ତ ଆମେ ସବୁ ଏବେ ପୁରା ରେଡି ହେଇଗଲେଣି। ମା ସମସ୍ତଙ୍କ ଉପରେ ଗଙ୍ଗା ପାଣି ଛିଟା ମାରୁଛନ୍ତି। ତ ଆମେ ଏବେ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଆମର ସବୁ ଏବେ ପୁରା ଫୁଲ୍ଲି ରେଡି। ହାଇ ନୂଆ ବୋଉ। ତ ଏଇଠି ମା, ଚାଲ ଫଟୋ ଉଠେଇଦବା ଟିକେ। ଭାଉଜ, ମୁଁ, ମା, ଭାଇ, ଆମେ ଦି ଜଣ ପେୟାର, ତାଙ୍କ ଦି ଜଣଙ୍କର ପେୟାର। ଚାଲିଛି ମାଙ୍କର କିଣା କିଣି। ମା ଟିକେ ହସ।
ଯେଉଁମାନେ ଚୁଡ଼ି, ସିନ୍ଦୁର ବା ଶାଢୀ ମାଙ୍କୁ ଅର୍ପଣ କରିବା ପାଇଁ ଯାଉଛନ୍ତି, ଦୟାକରି ଟିକେ କହିଦିଅନ୍ତୁ। ପୁଷ୍ପାଞ୍ଜଳି ପାଇଁ ଫୁଲ ଆପଣଙ୍କ ବାଁ ପାର୍ଶ୍ୱରୁ ଆସି ନେଇଯାଆନ୍ତୁ।
ତ ଆମେ ଏବେ ଲାଇନରେ ଠିଆ ହେଇଛୁ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଆମ ସମସ୍ତଙ୍କ ପୂଜା ସମାପ୍ତ।
ଏପଟେ କିସ ଅଛି?
କେମିତି ଲାଗିଲା ପୂଜା କରି? କେମିତି ଲାଗିଲା ପୂଜା କରି? ନୂଆ ବୋଉଙ୍କ ଫାର୍ଷ୍ଟ ଟାଇମ୍ ଆମ ଘରେ ପୂଜା କରି କେମିତି ଲାଗିଲା? ବଢିଆ। ଆଉ ଭାଇ ସେଇଠି, ଭାଇକୁ ଆମେ ଯେତେ କହୁଛେ ଫଟୋ ଉଠେଇଦେ, ସିଏ ଆମର ଉଠଉନି, ଏକା ଏକା ଯାଇକି ଉଠଉଛି ଠାକୁରଙ୍କର ନିଜର। ସରିଗଲା ପୂଜା, ଏବେ ଘରକୁ ଯିବା। ଯାଅ, ଫାଇନାଲି କାଲିକା ଡାକଟା ଭଗବାନ ଶୁଣିଛନ୍ତି। ମାନେ ପୂଜା କରତେ ଯାଉ ଯାଉ ବର୍ଷା ପଡ଼ିନି, ଆଜ ଫେରୁ ଫେରୁ ବର୍ଷା ପଡ଼ିଲା, ସେଇଟା ଚଳିବ, କାହିଁକିନା ସବୁ କାମ ତ ସରିଗଲା ଭଲରେ ଭଲରେ। ତ ଏବେ ଘରକୁ ଚାଲି ଆସିଲୁ, ଦେଖାଯାଉ କ'ଣ ହବ। ତ ମୁଁ ଭାଉଜଙ୍କୁ କହୁଛି ଏବେ ମୋର ଆଜିକାର ଫୁଲ୍ ଲୁକ୍ଟା ଦେଖେଇଦେବେ ଆପଣମାନଙ୍କୁ। ତ ଦେଖନ୍ତୁ, ତ ଶାଶୁ ବୋହୂଙ୍କର ଏଇଠି ଚାଲିଛି ଭୋଗ ପ୍ରିପାରେସନ। ମା, ଏଇଟା କିସଟା? ଏଇଟା ସାବୁ,
ହଁ, ସାବୁ, ଅମୁଲ, ଭୋଗ, ଚିନି।
ଅମୁଲ ବି।
ହଁ।
ମୋର ଟିକେ ବାସ ମାସ ନୁହେଁ। ଆହୁରି ଆହୁରି ଟିକେ ମା, ଆହୁରି ଟିକେ।
ଏଇଟା ଖାଇତେ ସାବୁ କମ ଅଛି, ଫଳ ଆଉ ନଡ଼ିଆ କ୍ଷୀର ବେଶୀ ଅଛି।
ତମେ ମତେ ଏଇନା ବି ସାନ ଛୁଆ ଭାବୁଛ ନା ଦି ଜଣ ଯାକ? ମତେ ସେମାନେ ସାନ ଛୁଆ ଭାବିଲେ ବି ଠିକ ଠାକ ଲାଗୁଛି।
ସାବୁ ନାହିଁ ଟିକେ।
ମୁଁ ଏବେ ଟିକେ ଯାଉଛି ମାମା ପାଖକୁ। ଏଇଟା ଫ୍ରଣ୍ଟରେ ତାଙ୍କ ଘରଟା। ତ ତାଙ୍କର ଏବେ ଟିକେ, ସରି ସରି ମା, ତାଙ୍କର ଏବେ ଟିକେ ଫଟୋ ଉଠା ସେସନ୍ ଚାଲିବ, ତାପରେ ଘରକୁ ଆସିବି, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ତ ଟାଟା ଟାଟା। କିଛି ହବନି ଆଜି ଖାଇବା, ତାହେଲେ ତୁମେ ବି ଖାଇପାରିବନି। ତ ତାଙ୍କର ଏବେ ଏଇଠି ଫଟୋ ସୁଟ୍ ଚାଲିବ। ମିସ୍ ସୁନ୍ଦରୀ। ତ ମାମା ପାଖରୁ ଆସି ସାରିଲେଣି। ମା, କିସ ରୋଷେଇ ହେଇଛି ନା ନାଇଁ? ବହୁତ ଜୋର ଭୋକ ଲାଗିଛି।
ଏଇ ତ ପୁରୀ ଛାଣୁଛି, ତରକାରୀ, ସିମେଇ, ଆଳୁ ଭଜା ହେଇଯାଇଛି।
କି ତରକାରୀ?
ଆଜି ମଟରକୁ ସୋୟାବିନ ଦେଇକି ହେଇଛି।
ମଟରକୁ ସୋୟାବିନ ଦେଇକି ହେଇଛି।
ଆଉ ଛୋଟ ଛୋଟ ଗୁଲ ଗୁଲ ଆଳୁ ଭଜା ହେଇଛି।
ଆଚ୍ଛା, କେତେ ଖାଇତେ କେତେ ମିଳିବ?
ଏଇ ତ ପୁରୀଟା ଛାଣିଲେ ତୋର ଭାଉଜ ଦେଇଦେବ।
ଆଜି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ସେଇଦିନ କି ଆମେ ଯୋଉ ବାଲଗୋପାଲ ଆଣିଛୁ ଘରକୁ, ତ ମୁଁ ସେଦିନ କହିନଥିଲି କି ଜନ୍ମାଷ୍ଟମୀ ଦିନ ଯେ ଆମେ ଯାହା ଯାହା ବି କରିବୁ ସିଏ ବି ତାହା ତାହା କରିବେ। ତ ଆଜି ତାଙ୍କର ବି ନୂଆ ଡ୍ରେସ୍ ହେଇଛି। ସିଏ ଆଗେ ପ୍ରଥମେ ସିଏ ଖାଇବେ, ତାପରେ ଆମେ ସବୁ ଖାଇବୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ନୂଆ ଡ୍ରେସ୍ ଆଉ ସିଏ କେମିତି କ'ଣ ଦେଖାଯାଉଛନ୍ତି।
ଆମର ତ ସବୁ କାମ ଦାମ ସରିଗଲା, ଆମେ ଏବେ ଖାଇବୁ। ତ ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆମ ଘରର ଗୋପାଳକୁ, ସିଏ କେମିତି କ'ଣ ସଜବାଜ ହେଇଛନ୍ତି ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଇଏ ଆମ ଗୋପାଳ ପୁରା ରେଡି, ନୂଆ ଡ୍ରେସ୍ ନୂଆ ମୁକୁଟ ପିନ୍ଧିକି ପୁରା ରେଡି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ସିଏ ଆମ ଘରର ଛୁଆ ଭଳିଆ, ତ ସେଥିପାଇଁ ସିଏ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ତାଙ୍କର ଏଇ ଝୁଡ଼ିଟା ତ ମୁଁ ବନେଇଥିଲି, ଆପଣମାନେ ଜାଣିଛନ୍ତି ଜନ୍ମାଷ୍ଟମୀ ଦିନ। ତ ସିଏ କିଛି ଏଇଭଳିଆ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଦେନ୍ ଏଇଠି ତାଙ୍କର ଖାଇବାର। ତ ଯେହେତୁ ସେ ଆମ ଘରର ଛୁଆ ଭଳିଆ, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆଉ ଅବଭିୟସଲି ସିଏ ତ ଡେଲି ଡେଲି ନୂଆ ଡ୍ରେସ୍ ପିନ୍ଧିବା କଥା। ତ ଆଗେ ସିଏ ଖାଇବେ, ତାପରେ ଆମେ ଖାଇବୁ। ମୁଁ କହିଲି କି ଯେତେବେଳେ ଭାଉଜ ଖାଇବା ପାଇଁ ଦେଲେ, ମୁଁ କହିଲି କି ଯାଇ ଯାଇ ମା, ମୁଁ ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦିଏ। କହିଲା ନା, ତୁ ବିଲକୁଲ ଏବେ ଯିବୁନି, ଏବେ ବିଲକୁଲ ଯାନି, ସେ ଖାଇସାରନ୍ତୁ ତାପରେ ଯିବୁ। ଗୋପାଳ ଖାଇସାରିଲେ ତାପରେ ଯିବୁ, ଭିଡ଼ିଓ ସୁଟ୍ କରିବୁ। ତ ଏବେ ହେଇଗଲାଣି 10-15 ମିନିଟ୍ ଗୋପାଳକୁ ଖାଇବା ପାଇଁ ଦିଆ ହେଇଥିଲା। ତ ଏବେ ଯାଇକି ମୁଁ ଆସିଲି ଭିଡ଼ିଓ ସୁଟ୍ କରିବା ପାଇଁ। ଏବେ ମୋ ମା ମୋତେ ଏଲାଉ କଲେ। ତ ଆମର ଖାଇବା ପୁରା ରେଡି। ଗୋପାଳର ଖାଇବା ମା ଖାଉଛନ୍ତି, ଗୋପାଳର ମା। ଆଉ ଆମର ଖାଇବା ଦେଖିଲେ ତ ଯାହା ଯାହା ହେଇଛି, ଆଉ ମଟର ତରକାରୀ, ସିମେଇ, ଆଳୁ ଭଜା, ମିଠା ଆଉ ପୁରୀ। ଖାଇ ଖୁଆ ସାରିଲା ବେଳକୁ ମାନେ ବାହାରର ଅବସ୍ଥା ଟିକେ ଦେଖିପାରୁଥିବେ। ଉଫ୍, ମାନେ 2 ବର୍ଷ ପରେ ଦୁର୍ଗା ପୂଜାରେ ଟିକେ ଏନ୍ଜୟ କରିବୁ ଭାବିଲୁ, ବର୍ଷା ତ ସହିପାରୁନି। ଆଉ ରାତିକା କଥା ଭାବିଲାକୁ କାନ୍ଦ ମାଡୁଛି, କାହିଁକି ନା ରାତି ବେଳକୁ ଟିକେ ପ୍ଲାନ୍ ଥିଲା ନା, ଦେଖାଯାଉ କଣ ହବ କଣ ନାହିଁ। ଆହୁରି ତ କଳା ମେଘ ଢାଙ୍କିକି ରଖିଛି। ସନ୍ଧ୍ୟା ହେଇଗଲାଣି। ଦିନ ବେଳେ ଯୋଉ ମୁଁ ବର୍ଷା ଦେଖେଇଲି ଆପଣମାନଙ୍କୁ, ତାପରେ ଟିକେ ଥକି ଯାଇଥିଲୁ, ଟିକେ ସମସ୍ତେ ରେଷ୍ଟ କଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ହେଲାଣି 7ଟା। ଆମେ ଟିକେ ଯାଉଛୁ ତିନି ଜଣ ତ୍ରିମୂର୍ତ୍ତି ଟିକେ ଠାକୁର ଦର୍ଶନରେ, ଆଉ ଯଦି ଏଠି କିଛି ମେଳା ପଡ଼ିଥିବ ସେଗୁଡ଼ା ବି ଟିକେ ମୁହଁ ମାରିଦେବା। ଆଉ ତ ଆମେ ଏବେ ଯୁଆଡ଼େ ବି ଯାଉ ଆମେ ତିନି ଜଣ ତ୍ରିମୂର୍ତ୍ତି ହିଁ ଯାଉ। ତ ମୁଁ ଭାବୁଛି କି ଆଜିକା ପାଇଁ ଏଇ ଭ୍ଲଗ୍ଟା ମୁଁ ଏତିକିରେ ଏଣ୍ଡ କରୁଛି, କାହିଁକିନା ଏଇଟା ପାର୍ଟ 2ରେ ନା, ଏଇଟା ପାର୍ଟ 1, ଆଉ ନେକ୍ସଟ ଯେଉଁ ଆମେ ଏବେ ବୁଲିବା ପାଇଁ ଯାଉଛୁ ସେଟା ପାର୍ଟ 2ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କାଲି। ତ ଏବେ ତକ ଯଦି ଆପଣମାନେ ଏଇ ଭ୍ଲଗ୍ଟାକୁ ଦେଖିଦେଇଛନ୍ତି, ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଯେଉଁ ଆମେ ବୁଲିବା ପାଇଁ ଯାଉଛୁ, ମାନେ ଏବେ ଯେଉଁ ବୁଲିବା ପାଇଁ ଯାଉଛୁ ସେଟା କାଲି ଆପଣମାନେ ଦେଖିବେ ପାର୍ଟ 2ରେ। ତ ଷ୍ଟେ ଟ୍ୟୁନ୍ଡ। ତ କାଲିକା ଭ୍ଲଗ୍ଟା ବି ଦେଖିବା ପାଇଁ ଭୁଲିବେନି। ହଁ, ଆମେ ଏବେ ଯାଉଛୁ, କ'ଣ କ'ଣ କରିବୁ କ'ଣ କ'ଣ ନାହିଁ ସେଟା କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଚାଲନ୍ତୁ ଆଜିକା ପାଇଁ ବସ୍ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କହିଲି like, comment, share and subscribe କରିଦେବେ। ତ କାଲିକା ପାଇଁ ୱେଟ୍ କରିଥାନ୍ତୁ, ତ କାଲି ଦେଖିବେ ଆପଣମାନେ।